ସିଲୁ ନାୟକ ସେ ଆଉ କେହି ନୁହନ୍ତି, ଆମ ରାଜ୍ୟ ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୁହିଆ ପଞ୍ଚାୟତରେ ଥିବା ଅରଖକୁଦ ଅଞ୍ଚଳର ଜଣେ ଯୁବକ। ଏବେ ସେ ସାରା ଦେଶରେ ପରିଚିତ ହେଲେ ନାୟକ ସାର୍ ଭାବେ। ଖୋଦ୍ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ତାଙ୍କୁ ନାୟକ ସାର୍ ବୋଲି ସମ୍ବୋଧନ କରିଛନ୍ତି। ଫେବୃଆରୀ 28 ତାରିଖ ରବିବାର ମନ କି ବାତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏହି ନାୟକ ସାର୍ଙ୍କ ବିଷୟରେ ସମ୍ୟକ ଆଲୋଚନା କରିଛନ୍ତି। ମାଇ ଗଭ୍ ପ୍ଲାଟଫର୍ମରେ ତାଙ୍କ ବିଷୟରେ ଉଲ୍ଲେଖ କରାଯିବା ପରେ ଶ୍ରୀ ମୋଦୀ ସିଲୁ ନାୟକଙ୍କୁ ଜଣେ ଅସାମାନ୍ୟ ଗୁରୁ ଭାବେ ବର୍ଣ୍ଣନା କରି ଲୋକଲୋଚନକୁ ଆଣିଛନ୍ତି। ଏହି ଯୁବକ ଜଣଙ୍କ ଏବେ ପ୍ରଶିକ୍ଷକର ଭୂମିକାରେ ଅବତୀର୍ଣ୍ଣ। ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ତାଲିମ ଦିଅନ୍ତି। ସାମରିକ, ଅର୍ଦ୍ଧସାମରିକ ଏବଂ ପୁଲିସ ବାହିନୀରେ ଭର୍ତ୍ତି ହେବା ନିମନ୍ତେ ଯୁବକଙ୍କ ପାଖରେ ଆବଶ୍ୟକ ଶାରୀରିକ ଦକ୍ଷତା ଓ କୌଶଳ ଆବଶ୍ୟକ। ନାୟକ ସାର୍ ଆଗ୍ରହୀ ଯୁବକମାନଙ୍କୁ ସାହସ, ସାମର୍ଥ୍ୟ ଓ କୌଶଳ ଶିକ୍ଷା ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଏହି ନାୟକ ସାର୍ଙ୍କ ଭୂମିକାକୁ ବିଶେଷ ନଜରରେ ଦେଖିଛନ୍ତି। ତାଙ୍କର ପ୍ରଶିକ୍ଷଣ କୌଶଳ ଏକ ମିଶନ ଆଧାରିତ ବୋଲି ଶ୍ରୀ ମୋଦୀ ମନ୍ କି ବାତ୍ରେ କହିଛନ୍ତି।
ओडिशा में अराखुड़ा में एक सज्जन है नायक सर। वैसे तो इनका नाम सिलू नायक है, पर सब उन्हें नायक सर ही बुलाते हैं। दरअसल वे मैन ऑन अ मिशन है। वह उन युवाओं को मुफ्त में प्रशिक्षित करते हैं जो सेना में शामिल होना चाहते हैं। नायक सर के ऑर्गेनाइजेशन का नाम महागुरु बटालियन है। इसमें फिजिकल फिटनेस से लेकर इंटरव्यूज तक और राइटिंग से लेकर ट्रेनिंग तक, इन सभी पहलुओं के बारे में बताया जाता है। आपको यह जानकर हैरानी होगी कि उन्होंने जिन लोगों को प्रशिक्षण दिया है, उन्होंने थल सेना, जल सेना, वायु सेना, सीआरपीएफ, बीएसएफ ऐसे यूनिफॉर्म फोर्सेस में अपनी जगह बनाई है। वैसे आप ये जानकर भी आश्चर्य से भर जाएंगे कि सिलू नायक जी ने खुद ओडिशा पुलिस में भर्ती होने के लिए प्रयास किया था, लेकिन वो सफल नहीं हो पाए। इसके बावजूद उन्होंने अपने प्रशिक्षण के दम पर अनेक युवाओं को राष्ट्र सेवा के योग्य बनाया है। आइए हम सब मिलकर नायक सर को शुभकामना दें कि वह हमारे देश के लिए और अधिक नायकों को तैयार करें।
ଦେବୀନଦୀ କୂଳରେ ପ୍ରତ୍ୟେକ ଦିନ ଚାଲେ ତାଙ୍କର ପ୍ରଶିକ୍ଷଣ। ବିଭିନ୍ନ ଅଞ୍ଚଳରୁ ପିଲାମାନେ ପ୍ରଶିକ୍ଷଣ ନେବା ଲାଗି ସେଠାରେ ନାମ ଲେଖାଇଥାନ୍ତି। ନାୟକ ସାର୍ ସେମାନଙ୍କୁ ମାଗଣାରେ ତାଲିମ ଦେଇଥାନ୍ତି। ମହାଗୁରୁ ବାଟାଲିୟନ ସଂସ୍ଥା ନାମରେ ଏକ ସଂଗଠନ ମାଧ୍ୟମରେ ସେ ଯୁବକମାନଙ୍କୁ ବିଭିନ୍ନ ପ୍ରକାର ସାମରିକ ଅଭ୍ୟାସ ଓ କୌଶଳ ଶିକ୍ଷା ଦେଇଥାନ୍ତି। 200ରୁ ଅଧିକ ଯୁବକ ତାଲିମ ନେଇସାରିଥିବା ବେଳେ 50 ପାଖାପାଖି ଯୁବକ ବିଭିନ୍ନ ସାମରିକ, ଅର୍ଦ୍ଧସାମରିକ ଓ ପୁଲିସ ସେବାରେ ନିଯୁକ୍ତି ପାଇଛନ୍ତି। ସାମାଜିକ ଶୃଙ୍ଖଳା ଏବଂ ଯୁବକମାନଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି କରିବା ଲାଗି ନାୟକ ସାର୍ ସଂକଳ୍ପ ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କଠାରୁ ପ୍ରଶଂସା ପାଇଥିବାରୁ ସେ ଅତ୍ୟନ୍ତ ଖୁସି ଓ କୃତଜ୍ଞତା ବ୍ୟକ୍ତ କରିଛନ୍ତି।
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଏଠାରେ ଯୁବଗୋଷ୍ଠୀଙ୍କୁ କେମିତି ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ ପକାଇ ତାଙ୍କର ଯେଉଁ ଆତ୍ମନିର୍ଭରଶୀଳ ହେବା ପାଇଁ, ଯେଉଁମାନେ ଡିଫେନ୍ସରେ ଯିବା ପାଇଁ ଇଚ୍ଛୁକ କିନ୍ତୁ ତାଙ୍କ ସ୍କୋପ୍ ନାହିଁ, ଏହା ମାଧ୍ୟମରେ ସେମାନେ ବହୁତ ଉପକୃତ ହେଉଛନ୍ତି। ଆଉ ଏଠାରେ ଆଜି ପର୍ଯ୍ୟନ୍ତ 40ରୁ 50 ଜଣ ମଧ୍ୟ ଡିଫେନ୍ସରେ ବିଭିନ୍ନ ବିଭାଗରେ ଓଡ଼ିଶା ପୋଲିସ ହେଉ, ଇଣ୍ଡିଆନ୍ ଆର୍ମି ବା ଆମ ପାରାମିଲିଟାରୀ ଫୋର୍ସରେ ଯୋଗ ଦେଲେଣି। ମୋତେ ଅତ୍ୟନ୍ତ ଖୁସି ଲାଗୁଛି ଯେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ମନ କି ବାତରେ ମୋ ପ୍ରସଙ୍ଗ ଉଠାଇଥିବାରୁ ମୁଁ ତାଙ୍କୁ ମୋ ହୃଦୟର ସହ ସମ୍ମାନ ଦେଉଛି। ଆଉ ଆମକୁ ଉତ୍ସାହିତ କରିଥିବାରୁ ମୁଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।